ସାଧାରଣତନ୍ତ୍ର ଦିବସର ପ୍ୟାରେଡକୁ ଏଥର କେସିଙ୍ଗାର SDPO S Sushree guide କରିବେ, କମାଣ୍ଡିଂ କରିବେ। ତେଣୁ ଏସ୍ ସୁଶ୍ରୀ ମୋ ସହିତ ଯୋଡ଼ି ହେଇଛନ୍ତି ସିଧାସଳଖ। ତା ପୂର୍ବରୁ ଦେଖିବାକୁ ଚାହିଁବି, ଇଏ ହେଉଛି ପ୍ୟାରେଡର ଦୃଶ୍ୟ ରହିଛି। ପ୍ୟାରେଡ ଚାଲିଛି, ଗୋଟେ ପଟେ ପ୍ୟାରେଡ ଚାଲିଛି, ପୁରା ଡ୍ରେସ୍ର ଶେଷ ଅଭ୍ୟାସ ହେଉଛି, ପୁରା ଡ୍ରେସ୍ର ପ୍ୟାରେଡ ହେଉଛି ଏବଂ କେସିଙ୍ଗାର ଯିଏ SDPO ଅଛନ୍ତି ଏସ୍ ସୁଶ୍ରୀ ପ୍ୟାରେଡକୁ କମାଣ୍ଡିଂ କରିବେ। ତେବେ ସିଧାସଳଖ ତାଙ୍କ ସାଙ୍ଗେ ଯୋଡ଼ି ହେବା। ମ୍ୟାଡ଼ାମ୍, କେମିତି ଲାଗୁଛି ପ୍ରଥମ ପୋଷ୍ଟିଂ ଆଉ ପ୍ରଥମ ଆପଣଙ୍କୁ ପ୍ୟାରେଡକୁ ଗାଇଡ଼ କରିବା ପାଇଁ ପରମିସନ୍ ମିଳିଛି, କେମିତି ଲାଗୁଛି?
बहुत बेसी प्राउड फील करुछि, किंतु क्योंकि फर्स्ट पोस्टिंग में ही मुझे ये अपॉर्चुनिटी मिला है, तो मतलब इतना बड़ा कॉन्फिडेंस और एक्सपेक्टेशन मुझ पे है, तो I am hoping कि मैं उसे फुलफिल कर पाऊँगी।
ମ୍ୟାଡ଼ାମ୍, ପ୍ରଥମ ପୋଷ୍ଟିଂ ରହିଲା ଆପଣଙ୍କର କେସିଙ୍ଗାରେ। ଏବେ ଯେତେବେଳେ ଫାଷ୍ଟ ଫୋନ୍ କଲ୍ ଗଲା, ରାଜ୍ୟସ୍ତର ପ୍ୟାରେଡ଼ରେ ଆପଣ କମାଣ୍ଡ ଭାବେ ପ୍ୟାରେଡ଼କୁ ଗାଇଡ଼ କରିବେ, ସେତେବେଳେ କେମିତି ଲାଗିଲା ସାର୍?
बहुत ही अच्छा लग रहा है, क्योंकि हमारे ट्रेनिंग के टाइम पे ड्रिल सब करवाते थे, लेकिन उससे इतना बड़ा, मतलब एक स्टेट लेवल परेड लीड करने का अपॉर्चुनिटी इतनी जल्दी मिलेगा, मैंने एक्सपेक्ट नहीं किया था। तो I am really proud of it and really fortunate to be given this opportunity.
Madam, ଯଦି ଆମେ ଆଲୋଚନା କରିବା, କେରଳରେ ଆପଣ ନିଜ ନେଟିଭ୍ ପ୍ଲେସ୍ ଅଛି, ନିଜ ଘର ଅଛି। କେରଳରୁ କେସିଙ୍ଗା ଆଉ କେସିଙ୍ଗାରୁ ଭୁବନେଶ୍ୱର, ମାନେ ଏତେ ଲମ୍ବା ସଫର କେମିତି ଥିଲା?
बहुत ही अच्छा था, क्योंकि ज़िंदगी भर मैंने सफ़र ही किया है, क्योंकि मेरे पिताजी CRPF में थे, काफ़ी ट्रांसफ़र होते थे, तो सफ़र से ज़्यादा मुझे ये अच्छा लगा कि ज़्यादा अपॉर्चुनिटीज़ है यहाँ पे काम करने के लिए। तो I am hoping कि मैं उसका फ़ायदा उठा सकती हूँ, मैं अपना कुछ कोऑपरेशन, अपना कुछ दे सकती हूँ मेरे काडर को।
SDPO ହିସାବରେ ଆପଣ ଜଏନ୍ କରିସାରିଛନ୍ତି କେସିଙ୍ଗାରେ, ପ୍ରଥମ ପୋଷ୍ଟିଂ ରହିଛି, ଓଡ଼ିଆ ବି ଭଲ ଭାବରେ କହିପାରୁଛନ୍ତି। ତେବେ କେମିତି ଜୋସ୍ରେ କାମ କରିବେ, କ'ଣ ମାଇଣ୍ଡରେ ପ୍ଲାନିଂ ଅଛି କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ, କେମିତି କ'ଣ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ବାପାଙ୍କ ଠାରୁ କିଛି ଶିଖିଛନ୍ତି କି?
प्लान अभी एक्चुअली मेरा लर्निंग फेस है, मैं ट्रायल एंड एरर से सीख रही हूँ। अभी मतलब मिस्टेक्स तो होंगी, क्योंकि मेरा पहला पोस्टिंग है वो रहा है, लेकिन मेरे SP sir और मेरे DIG sir सब बहुत ही कोऑपरेटिव हैं, मुझे समझाते हैं, सिखाते हैं, तो कर करके ही काफ़ी मैं सीख रही हूँ। उसके लिए I am really thankful about it. तो I am hoping कि I can become a better person by learning.
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଶୁଣୁଥିଲେ ଏ ସୁଶ୍ରୀ, ଯେ କେସିଙ୍ଗାର SDPO ଅଛନ୍ତି, ଏଥର ସାଧାରଣତନ୍ତ୍ର ଦିବସରୁ ସେ ଗାଇଡ଼ କରୁଛନ୍ତି, ସେ କମାଣ୍ଡର ଅଛନ୍ତି। ଏ ସିଧାସଳଖ ତା ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଶେଷ ଦିନ, ଶେଷ ଅଭ୍ୟାସ ରହିଛି, ପୁରା ଡ୍ରେସ୍ରେ ପ୍ୟାରେଡ଼ ମୁଭ୍ କରୁଛି। ଆପଣ ଦେଖିପାରୁଥିବେ, CRPF ପାଖରୁ ଆରମ୍ଭ କରି RPF, IRBM, fire band ଏବଂ ଆପଣଙ୍କର SOG ଯବାନଙ୍କର କିଛି ସମୟ ପୂର୍ବରୁ ତାଙ୍କର ପ୍ଲାଟୁନ୍ ଗଲା ଏବଂ ଆପଣ ଦେଖିପାରୁଛନ୍ତି, ଆଜି ଶେଷ ଅଭ୍ୟାସକୁ ନିଜେ ଖୋଦ୍ DG ସାମିଲ ହୋଇଥିଲେ ଏବଂ DG ବି ଅନୁରୋଧ କରିଛନ୍ତି ମାଓବାଦୀମାନଙ୍କୁ, ଯେହେତୁ ପ୍ରତିବର୍ଷ ମାଓବାଦୀମାନେ ସାଧାରଣତନ୍ତ୍ର ଦିବସକୁ ବୟକଟ୍ କରନ୍ତି, ସେଥିପାଇଁ ସେମାନେ ଏଥର ବହୁତ ମାତ୍ରାରେ ସାମିଲ ହୁଅନ୍ତୁ, ଆହ୍ୱାନ ଦେଇଛନ୍ତି DG ଅଭୟ। ସେ କହିଛନ୍ତି ସାଧାରଣତନ୍ତ୍ର ଦିବସରେ ସମସ୍ତେ ସାମିଲ ହେବା ପାଇଁ, ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ। ଏବଂ ଇଏ ଥିଲା ଆଜିର ଶେଷ ପରେଡ଼ ଏବଂ ଶେଷ ଅଭ୍ୟାସ, ଯାହା ସମ୍ପୂର୍ଣ୍ଣ ଶେଷ ହୋଇଛି। କାଲି ଗୋଟେ ଦିନ ବିଶ୍ରାମ ଅଛି ଆଉ ତା ପରଦିନ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସକୁ ଧୁମଧାମରେ ପାଳନ କରାଯାଉଛି। ଏବଂ ଏ ସୁଶ୍ରୀ ଯିଏ ଅଛନ୍ତି କେସିଙ୍ଗାର SDPO, ତାଙ୍କୁ ପ୍ରଥମ ଥର ପାଇଁ ଏ ସୁଯୋଗ ମିଳିଛି ଏବଂ ସେ କମାଣ୍ଡିଂ ଅଫିସର ହିସାବରେ, କମାଣ୍ଡର ହିସାବରେ ପୁରାପୁରି ପ୍ୟାରେଡ଼କୁ ଗାଇଡ଼ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ କନକ ନ୍ୟୁଜ୍।